ଆମେ ଚିଲ୍ଡ ବାହାର କରିବା। ଚିଲ୍ଡ ବାହାର କରିବା ପାଇଁ ଚିଲ୍ଡର ସୁଇଚ୍ ମାରିଲେ ଅଟୋମେଟିକ୍ ଦେଖନ୍ତୁ ହାଇଜିନ୍ ୱେରେ କ୍ରସିଂ, ଚିଲିଂ, ଫିଲ୍ଟର ଇଏ ବି ସର୍ଭ ବି ହେଇଗଲା।
ଭାଇ, ଆପଣ ପରିଚୟଟା ଦେବେ।
ମୋ ନାଁ ହେଲା ରଘୁନାଥ ମଣ୍ଡଳ।
ଆଚ୍ଛା, କ'ଣ ବ୍ୟବସାୟ କରନ୍ତି ଆଉ କେମିତି ଏ ମେସିନ୍ ବିଷୟରେ ଟିକେ କହିବେ।
ମୁଁ ହେଉଛି ଆଖୁ ବ୍ୟବସାୟ କରୁଛି, କିନ୍ତୁ ଇଏଟା ଆଖୁ କହିଲେ ଆମର ନର୍ମାଲ ଯେଉଁ ପୂର୍ବରୁ ଆମର ମେସିନ୍ ଥିଲା, ଏଇଟା ତାଠୁ ଟିକେ ଡିଫରେଣ୍ଟ। ସେଟା ଟିକେ ଅନହାଇଜିନ୍ ରୁହେ, ଏଇଟା ପିଓର ହାଇଜିନ୍ ମେସିନ୍ଟା। ୟା ଦେହରେ ଆମର କ'ଣ ହେଉଛି, ଆପଣଙ୍କର ସେ ଯେଉଁ ପୁରୁଣା ମେସିନ୍ରେ ଆପଣଙ୍କର ପରିଶ୍ରମ ଲାଗୁଥିଲା ଆଉ ହାଇଜିନ୍ ବି ରହୁନଥିଲା। ଏ ମେସିନ୍ରେ କ'ଣ, ଏ ମେସିନ୍ କ'ଣ କରୁଛି, ଅଟୋମେଟିକ୍ ଆପଣଙ୍କର ଆଖୁ କ୍ରସିଂ ୱାନ୍ ଟାଇମ୍ରେ କ୍ରସିଂ କରିଦେଉଛି, ସେମ୍ ଟାଇମ୍ରେ ଆପଣଙ୍କର ଫିଲ୍ଟର କରିକି ଚିଲ୍ଡ କରିକି ଟ୍ୟାପ୍ରେ ଦେଉଛି, ଯେଉଁଠି ଆମର ଡାଇରେକ୍ଟ ହ୍ୟାଣ୍ଡ ଟଚ୍ରେ ଆସୁନି ଜୁସ୍। ଜୁସ୍ଟା ପିଓରଲି ମେସିନ୍ ତା'ର ପ୍ରିପେୟାର କରିକି ହାଇଜିନ୍ ୱେରେ ଦେଇଦେଉଛି। 500 ଗ୍ରାମର ମୁଁ ଆଖୁ ଦେବି। ଆମର 250 ml juice ବାହାର କରିବା ପାଇଁ 500 ଗ୍ରାମ ଆଖୁ ୟା ଦେହରେ ଦେବାକୁ ପଡ଼ିବ। 500 ଗ୍ରାମର ଆଖୁ ଦେଇଦେଲି। ମେସିନ୍ ଏବେ ନେଇଗଲା, ଆଖୁକୁ ନେଇକି କ୍ରସିଂ କରିକି ଆମର ଫିଲ୍ଟର କରିକି ଚିଲ୍ କରିବା ପ୍ରୋସେସ୍ ଷ୍ଟାର୍ଟ କରିସାରିଲାଣି। ତା ଭିତରେ ଆମର ଗ୍ଲାସ୍ରେ ତା ଦେହରେ ଯାହା ଆଡ଼୍ ହେବ ସେଇଟା ଆମେ ଆଡ଼୍ କରିବା। ୟା ଦେହରେ ମୁଁ କ'ଣ ଦେଉଛି, ଚିଆ ସିଡ଼୍ସ ଟିକେ ଦେଉଛି। ୟା ଦେହରେ ଆମର ଟିକେ ଚିଆ ସିଡ଼୍ସ ଦେଲେ, ଲେମ୍ବୁ ଯେତିକି ଦରକାର ସେତିକି ଦେବା, ଟିକେ ପୁଦିନା ଜୁସ୍ ଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଆମର ଯିଏ ଚାହିଁବେ ବିନା ଚିଲ୍ଡ ପିଇବା ପାଇଁ ବି ତା ପାଇଁ ବି ସୁବିଧା ଅଛି, ଯିଏ ଚିଲ୍ଡ ପିଇବେ ତା ପାଇଁ ବି ସୁବିଧା ଅଛି। ଆମେ ଚିଲ୍ଡ ବାହାର କରିବା। ଚିଲ୍ଡ ବାହାର କରିବା ପାଇଁ ଚିଲ୍ଡର ସୁଇଚ୍ ମାରିଲେ ଅଟୋମେଟିକ୍ ଦେଖନ୍ତୁ ହାଇଜିନ୍ ୱେରେ କ୍ରସିଂ, ଚିଲିଂ, ଫିଲ୍ଟର ଇଏ ବି ସର୍ଭ ବି ହେଇଗଲା। 250 ml ଆମର ପୁରା ପ୍ରିପେୟାର ହେଇଗଲା। ଏଇ ଯେଉଁ କ୍ରସରଟା ଦେଖୁଛନ୍ତି ଆପଣ, ନର୍ମାଲ ମେସିନ୍ରେ ଦେଖିବେ ଏଇ ଯେଉଁ କ୍ରସରଟା ରୁହେ ଆମର ଲୁହାର କ୍ରସର ରୁହେ, ଯେଉଁଟାକୁ ଚଲେଇବା ପାଇଁ ଆପଣଙ୍କୁ ଗ୍ରୀସ୍ ତେଲ ଫେଲ ସବୁ ଦେବାକୁ ପଡ଼େ। ୟା ଦେହରେ କିଛି ଦରକାର ନାହିଁ, କାହିଁକିନା ଏଇଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ର ଅଛି। ଷ୍ଟେନଲେସ୍ ଷ୍ଟିଲ୍ରେ ଆପଣଙ୍କୁ ନା ତେଲ ଦେବାର ଅଛି ନା ଗ୍ରୀସ୍ ଦେବାର ଅଛି। ଯଦି ତେଲ ଗ୍ରୀସ୍ ଦିଆହେଉଛି, ସେଟା ଜୁସ୍ରେ ବି ମିଶିବାର ସମ୍ଭାବନା ଥାଏ। ଏଥିରେ ସେସବୁ ଦେବାକୁ ପଡ଼େନି। ଆଉ ୟା ଭିତରେ ଅଛି ଆମର ଯେଉଁ ଜୁସ୍ଟା ପଡ଼ୁଛି, ଜୁସ୍ଟା ପଡ଼ିଲା ପରେ ଏଇଟା ହେଉଛି ତା'ର ଇଏଟା ଫିଲ୍ଟର ସିଷ୍ଟମଟା। ଆଉ ଭିତରେ ତା'ର ଏଇଟା ରହୁଛି ଆମର ଚିଲିଂ ସିଷ୍ଟମ୍, କମ୍ପ୍ରେସର ଅଛି, ଏୟାର ଫିଲ୍ଟର ଅଛି, ଚିଲର ଅଛି। ପେଡ଼ା ଦେଖିବେ, ଦେଖନ୍ତୁ ଏଇ ଯେଉଁ ଚୋପାଟା ଦେଖୁଛନ୍ତି ୟା ଦେହରେ, ଏଇ ଚୋପାଟା ତାଙ୍କର ପାଇବେନି, କାହିଁକିନା ଏଇ ଚୋପାରୁ ସେମାନେ ଜୁସ୍ ଇଏ ବାହାର କରିଦିଅନ୍ତି, ରସ ବାହାର କରିଦିଅନ୍ତି। ଏ ମେସିନ୍ର ଖାସିୟତ କ'ଣ, ଇଏ ତାକୁ 6ଟା ଚିରା ମାରିକି କେବଳ ଆମର ଯେଉଁ ପାର୍ଟଟା ଟେଷ୍ଟ ଲାଗେ ଏଇ ପାର୍ଟକୁ ହିଁ ସିଏ କେବଳ ଜୁସ୍ ବନଉଛି। ବାକି ଚୋପା ଆପଣଙ୍କର ଯେମିତି ସେମିତି ହିଁ ଚୋପା ରହୁଛି। ଏ ଚୋପାର ଏଟାକୁ କ୍ରସିଂ ହେଉନି। ଅଲଗା ମେସିନ୍ରେ ଦେଖିବେ ଆକୁ 5-6 ମୋଡ଼ା ମାରିକି 5-6 ଥର ପେଡ଼ନ୍ତି, ଯେଉଁଥିରେ ଆପଣଙ୍କର ଚୋପାରୁ ରସ ବାହାରିଯାଏ। ଯେ ଆମର ତ ଚୋପାର ରସ କୌଣସି ଦରକାର ହିଁ ନାହିଁ। ଯଦି ଆମେ ଆଖୁ ଖାଏ କେବେ ଚୋପା ଛଡ଼େଇକି ଆମେ ଭିତର ଖାଏ ନା ଚୋପା ସହିତ ଖାଏ? ଚୋପା ଛଡ଼େଇକି ଖାଏ।
ଆଚ୍ଛା, ସେଇ ଯେଉଁ ଟେଷ୍ଟରେ ଡିଫରେନ୍ସ?
ଟେଷ୍ଟଟା ଡିଫରେଣ୍ଟ ଏଇଥିପାଇଁ ଆସେ, ୟା ଦେହରେ ଚୋପାର ରସଟା ମିଶୁନି। ଆମର କେବଳ ଯେଉଁ ପାର୍ଟଟା ଦରକାର ସେଇ ପାର୍ଟର ଜୁସ୍ଟା ହିଁ ପିଉଛେ, ଏଥିରେ ବାହାରୁଛି, ଚୋପାରୁ ରସଟା ବାହାରୁନି।